ଆଜିର ଏ ପ୍ରୋଗ୍ରାମର କାର୍ଯ୍ୟକ୍ରମ କେତେ ଦିନ ପୂର୍ବରୁ ଆରମ୍ଭ ହୋଇଥିଲା?
କାର୍ଯ୍ୟକ୍ରମ ବିଶେଷ ଭାବେ ଆଗରୁ ଆମେ ପ୍ରିପାରେସନ୍ କରିନଥିଲୁ। ଜଷ୍ଟ ୫ ଦିନ ପୂର୍ବରୁ ସୂଚନା ରହିଥିଲା ଯେ SBI ଏବଂ ଲାଇଫ୍ ସେଭର୍ସ ଟ୍ରଷ୍ଟର ମିଳିତ ସହଯୋଗରେ କେନ୍ଦୁଝରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ। ଖୁବ୍ କମ୍ ସମୟରେ ହେଲେ ମଧ୍ୟ ୧୦୨ ୟୁନିଟ୍ ରକ୍ତ ସଂଗ୍ରହ କରିପାରିଛୁ। ତ ନିଶ୍ଚିତ ଭାବେ ଆମ ଟ୍ରଷ୍ଟକୁ ଗର୍ବର ବିଷୟ ଏଇଟା, ଆଉ ଏବଂ ଧନ୍ୟବାଦ ଦେବୁ SBIକୁ।
ଆଉ SBIକୁ କେତେ ଦିନ ପୂର୍ବରୁ ସୂଚନା ଦେଇଥିଲେ ତଥାପି?
SBI ସେଇ ୫ ଦିନ।
ଏଇଭଳି ଭାବରେ ସିଏ କରିଛନ୍ତି ଅଳ୍ପ ଦିନ ମଧ୍ୟରେ, ଖୁବ୍ ଅଳ୍ପ ଦିନ ମଧ୍ୟରେ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ୧୦୨ ବ୍ଲଡ଼ ଏପର୍ଯ୍ୟନ୍ତ ସଂଗୃହୀତ ହୋଇଛି। ଆଉ ସାର୍, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରକ୍ତ ପାଇଁ କାହାର ଜୀବନ ନ ଯାଉ, କି ଖାସ କରିକି ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଯେ ସିକିଲ୍ ସେଲ୍ ଏବଂ ଥାଲାସେମିଆ ଛୁଆମାନଙ୍କ ପାଇଁ ଯେଉଁ ରକ୍ତର ଅଭାବ ରହୁଛି, ତାକୁ ଦୂର କରିବା ପାଇଁ ଯୁବଗୋଷ୍ଠୀମାନେ କେନ୍ଦୁଝରରୁ ସମସ୍ତେ ଆଗେଇ ଆସନ୍ତୁ। ସମସ୍ତେ ମିଳିମିଶି ପ୍ରୟାସ କରିବା, କେନ୍ଦୁଝରକୁ ଏକ ସିକିଲ୍ ସେଲ୍ ମୁକ୍ତ, ଥାଲାସେମିଆ ମୁକ୍ତ କରିବା ଏବଂ ରକ୍ତର ଅଭାବ ପାଇଁ ଗୋଟିଏ ସାଧାରଣ ରୋଗୀର ଯେମିତି ଜୀବନ ନଯାଉ, ଏହା ହିଁ ପ୍ରୟାସ ରହିଛି।
ଆଜିର ଏହି କାର୍ଯ୍ୟକ୍ରମ ସଫଳ କରିଥିବାରୁ ଆମେ ଯୁଧିଷ୍ଠିର ଭାଇଙ୍କୁ ଧନ୍ୟବାଦ ଦେବା ଏବଂ ଲାଇଫ୍ ସେଭରକୁ ଖୁସିରେ ଧନ୍ୟବାଦ ଦେବା ଏବଂ SBI ପକ୍ଷରୁ ଏ କାର୍ଯ୍ୟକ୍ରମ କରିଥିବାରୁ SBIକୁ ମଧ୍ୟ ଧନ୍ୟବାଦ ଦେବା। ମୁଁ ଟାଇମ୍ସ ଅଫ୍ କଳିଙ୍ଗରୁ ସତ୍ୟନାରାୟଣ ବାରିକ, କେଉଁଝର।